ବର୍ଦ୍ଦିରେ ଲାଗିଲା କଳଙ୍କ। ପୁରୀ ଜିଲ୍ଲା ରାମଚଣ୍ଡୀ ବେଳାମାର୍ଗରେ ଅବସ୍ଥିତ ରାମଚଣ୍ଡୀ ଥାନାରେ ଜଣେ ମହିଳା କନେଷ୍ଟବଳଙ୍କୁ ଥାନା ଅଧିକାରୀ ଦୁଷ୍କର୍ମ ଉଦ୍ୟମ କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ସୂଚନା ମୁତାବକ, ରାମଚଣ୍ଡୀ ଥାନା ଅଧିକାରୀ ସୁରେଶ ଚନ୍ଦ୍ର ପୃଷ୍ଟି ଥାନାର ମହିଳା କନେଷ୍ଟବଳଙ୍କୁ ଗତ ବୁଧବାର ବିଳମ୍ବିତ ରାତିରେ ତାଙ୍କ ରୁମ୍ର ପଛପଟ କବାଟ ଖୋଲିବାକୁ ବାଧ୍ୟ କରିଥିଲେ। ମାତ୍ର କନେଷ୍ଟବଳ ଜଣଙ୍କ ଭୟଭୀତ ହୋଇ କବାଟ ଖୋଲି ନଥିଲେ। ପଛ ଦ୍ୱାର ଖୋଲିବାକୁ ବାରମ୍ବାର ବାଧ୍ୟ କରିବାରୁ ସେ ଥାନାରେ ଡ୍ୟୁଟିରେ ଥିବା ସାଥୀ ବିଦ୍ୟାଧର ଟୁଡୁଙ୍କୁ ଜଣାଇଥିଲେ। ସେ ରାତି ସାରା କାନ୍ଦି କାନ୍ଦି ଭୟଭୀତ ଅବସ୍ଥାରେ ଥିଲେ। ଗୁରୁବାର ସକାଳୁ ଏନେଇ ମହିଳା କନେଷ୍ଟବଳ ପୁରୀ ଏସ୍ପି, ନିମାପଡ଼ା ଏସ୍ଡିପିଓଙ୍କ ସମେତ ପୁରୀ ଜିଲ୍ଲା ହାବିଲଦାର ସିପାହୀ କନେଷ୍ଟବଳ ମହାସଂଘର ସଭାପତି ସନ୍ତୋଷ ମହାନ୍ତିଙ୍କୁ ଲିଖିତ ଭାବରେ ଅବଗତ କରିଥିବା ସୂଚନା ଦେଇଥିଲେ। ଏନେଇ ଦୀର୍ଘ ସମୟ ଅତିବାହିତ ହେବା ସତ୍ତ୍ୱେ ଉଚ୍ଚ ଅଧିକାରୀମାନେ କୌଣସି ଦୃଢ଼ ପଦକ୍ଷେପ ଏପର୍ଯ୍ୟନ୍ତ ନ ନେଇ ମାମଲାକୁ ରଫାଦଫା କରିବାକୁ ଚାପ ପକାଉଥିବା କୁହାଯାଉଛି। ଗତକାଲି ବିଳମ୍ବିତ ରାତିରେ ନିମାପଡ଼ା ଏସ୍ଡିପିଓ ଏବଂ କିଛି ମହିଳା ପୋଲିସ ରାମଚଣ୍ଡୀ ଥାନାକୁ ଆସି ମହିଳା କନେଷ୍ଟବଳଙ୍କୁ ଉଠାଇ ନେବା ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି।
ଦେଖନ୍ତୁ, ଏ ଅସଦାଚରଣ କରିବାର କୌଣସି ଇଏ ନାହିଁ, ଯେଉଁଥିରେ କି ଗୋଟେ ଅଫିସର ତାର ନିଜ କର୍ମଚାରୀକି ସେ ତାର ଡ୍ୟୁଟି ସମୟରେ ତାକୁ ଡାକିପାରିବ, ଇଏ କରିପାରିବ, କିନ୍ତୁ ଡ୍ୟୁଟି ନଥିବା ସମୟରେ ଡାକିବା ଏବଂ ତାକୁ ଅସଦାଚରଣ କରିବା ନିହାତି ଏଇଟା ଗୋଟେ ଅତି ଅସାମାଜିକ କଥା ଧରାଯାଉ। କିନ୍ତୁ ଏହାର ପ୍ରପର୍ ତଦନ୍ତ ହେବା ପରେ ଯଦି ସେ ଦୋଷୀ ପାଇଯାଆନ୍ତି, ନିଶ୍ଚୟ ତାକୁ ଦଣ୍ଡ ଦିଆଯିବା ଉଚିତ। ତାପରେ ମୁଁ ମୋର ପର୍ସନାଲ୍ ଭ୍ୟୁ ମଧ୍ୟ କହିବି, ଯେତେବେଳେ ସରକାର ନାରୀ ସଶକ୍ତିକରଣର ଇଏ ଦେଇଛନ୍ତି, ଡାକ ଦେଇଛନ୍ତି, ସେଇ ସମୟରେ ଆମେ ନାରୀମାନଙ୍କୁ ନିଜର ସୁରକ୍ଷା ଦେବା ପରିବର୍ତ୍ତେ ଯଦି ତାଙ୍କୁ ଆମେ ଅସଦାଚରଣ କରିବା, ସେଇଟା କଦାପି ସମୀଚୀନ ନୁହେଁ।
ନିଆଁ ନଥିଲେ ଧୂଆଁ ବାହାରେନି। ଯଦି ଅଭିଯୋଗ ଆସିଛି, ନିଶ୍ଚିତ ଗୋଟେ କ'ଣ କଥା ରହିଛି, କିନ୍ତୁ ତାହା ନିଶ୍ଚିତ ତଦନ୍ତ ସାପେକ୍ଷ, ଆଉ ସଠିକ୍ ତଦନ୍ତ ହେବା ଦରକାର। ବାସ୍ତବରେ ଏ କଥାର କ'ଣ ରହିଛି ଗୁମର? ଗୃହ ବିଭାଗ, ପୋଲିସ ବିଭାଗର କଥା, ସେଇଟା ଷ୍ଟାଫ୍ଙ୍କ ଭିତରେ କଥା। ତେଣୁ ହେଇପାରୁଥାଏ, ଉଦ୍ୟମ ହେଇପାରୁଥାଏ, କିନ୍ତୁ ଯଦି ନ୍ୟାୟକୁ ଚାପିଦେବା ତାହେଲେ ଦୁଃଖ।